ନମସ୍କାର, ନମସ୍କାର। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିରେ ମୁଁ ଯେଉଁ ଦେଖାଉଛି ଏବେ ଆପଣମାନଙ୍କୁ, ଗୋଟେ ଗୋଟେ ଆଲବମରୁ ମୁଁ ଦେଖାଉଛି। ଏଇଟା ମାନେ ପେପରରୁ କାଟିକି, ପେପରରେ ବାବୁନାର ନାଁ ବାହାରିଥିଲା ବୋଲି ପେପରରୁ କାଟି କାଟିକି ମୁଁ ଦେଖାଉଛି। ଏଇଠି ଚିତ୍ରାଙ୍କନ ପ୍ରତିଯୋଗିତା ଦେଖନ୍ତୁ, ପେପରରେ ସବୁ ମୁଁ ଲଟକେଇ ଦେଇଥିଲି। ଦେଖନ୍ତୁ, ଆଲବମ୍ର ଯେଉଁ ପୁରୁଣା ଆଲବମ୍ରେ ମୁଁ ତାକୁ ଲଟକେଇ ଦେଇଛି ସବୁ ଅଠା ମାରିକି, କାହିଁକି ଏଇ ଆଲବମ୍ ଆଉ ବେଶୀ ଅଠା ଛାଡ଼ିଗଲାଣି, କାମ ଦେଉନି ବୋଲି ମୁଁ ତାକୁ ପେପର ଗୁଡ଼ାକ ସବୁ ଅଲଗା ଜାଗାରେ ରଖିବି, କାହିଁକି ବହୁତ ଖୁସି ଲାଗେ। ପେପରରେ ନାଁ ବାହାରିଛି ବାବୁନାର, ତା ବାପାର, ସବୁ ପେପରର ମୁଁ କାଟିକି ସବୁ ଆଲବମ୍ରେ ଲଗେଇ ଦେଇଛି। ଏଇଠି ଦେଖନ୍ତୁ ମୋର ପୁରୁଣା ଆଲବମ୍ଟି, ଆଉ ସେଇ ଆଲବମ୍ରେ ମୁଁ ଏଇ ବାବୁନାର ଯେତେ ପ୍ରାଇଜ୍ ପାଇଛି, ପ୍ରାୟତଃ ପ୍ରାଇଜ୍ରେ ବି ପେପରରେ ବାହାରେ, ପ୍ରାୟ ପ୍ରାଇଜ୍ଟା ପେପରରେ ବାହାରେନି, ଏମିତି ପ୍ରାଇଜ୍ଟା ବି ଦିଅନ୍ତି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଯେତିକି ତାଙ୍କ ମାର୍କର ଆମର ସ୍କେଚ୍ ପେନ୍ରେ, ଅରେଞ୍ଜ କଲର୍ ସ୍କେଚ୍ ପେନ୍ରେ ଯେତିକି ହାଇଲାଇଟ୍ କରାହେଇଛି, ସବୁ ଯାକ ବାବୁନାର ନାଁ ରାହୁଲ ରାଉତ। ତ ଦେଖନ୍ତୁ, ଏଠି ଜୁନିୟର ଗ୍ରୁପରେ ରାହୁଲ ରାଉତ। ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ସବୁ ହୁଏ ଭେରାଇଟି ରାଉରକେଲାର ସ୍ପଟରେ, ଭେରାଇଟି ଜାଗାରେ ସବୁ ହୁଏ। ଆମର ରାଉରକେଲା, ସମ୍ବଲପୁର, ସବୁଆଡ଼େ, ସମ୍ବଲପୁର ବି ଯାଇଥିଲା ମଝିରେ। ଆଉ ଏମିତି ସବୁ ଯେତେବେଳେ ପେପରରେ ଆଉଟ୍ ହୁଏ, ମୁଁ ତାକୁ ସବୁ କାଟିକିନି ଏମିତି ଲଗେଇ ଦେଇଥାଏ। ଏଇଠି ଦେଖନ୍ତୁ, 8 ଜୁନ୍ ଲେଖା ହେଇଛି। ମୁଁ ତାକୁ ସବୁ ଲେଖିକିନି, ଆଉ ସେ ଯେ କାଲିର ଭିଡ଼ିଓରେ ଯେ ବି ଯେ କାଲିର ଭିଡ଼ିଓରେ ମୁଁ ଦେଲି ଯେଉଁ ଆମର ସ୍କୁଲ ଇଏ ସବୁ ଦେଖେଇଥିଲି, ସେଇଥିପାଇଁ ମୁଁ ଆଜିର ଭିଡ଼ିଓରେ ମୁଁ ଏଇଟାକୁ ଦେଉଛି ଆଉ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଖକୁ। ବାବୁନାର ସେଇ ଆଲବମ୍ଟିକୁ ଦେଖିଲି, କାଲିର ଭିଡ଼ିଓଟି ମୁଁ ଭାବିଲି ଅଲଗା କରିଦେବି, କାରଣ ସେଇଟା ମୋର ସ୍କୁଲର ଭିଡ଼ିଓଟି ଦେବି ବୋଲି। ତ ଏଇଟା ହେଉଛି ବାବୁନାର। ମୁଁ ଯେତେବେଳେ ସେଇ ଆଲବମ୍ର ପିକ୍ଚର ଗୁଡ଼ାକ ଦେଖିଲା ବେଳକୁ, ଫଟୋ ଦେଖିଲା ବେଳକୁ ବାବୁନାର ଏଇସବୁ ଆସିଲା। ଏଠି ଟିକ୍ ମରା ହେଇଛି, ଦେଖନ୍ତୁ, ବାବୁନା ଧରିଛି ତାର ପ୍ରାଇଜ୍ଟା, ଟିକ୍ ଯେଉଁ ମରା ହେଇଛି। ଆଉ ତ ଚାଲନ୍ତୁ, ଏଇଟା କିଛିଟା ମୁଁ ଦେଖାଉଛି ପେପରରେ ଯେଉଁ ନାଁ ବାହାରିଛି ବାବୁନାର, ତ ଫଟୋ ବି ବାହାରିଛି, ତାକୁ ଦେଖାଉଛି। ଚାଲନ୍ତୁ ଆଉ ତେବେ ଆଗକୁ ଆଗକୁ ଯିବା। ଆପଣମାନେ ଦେଖନ୍ତୁ, ମୁଁ ଧୀରେ ଧୀରେ ଦେଖାଉଛି ପେପର କେଉଁ ଜାଗାରେ ଆଉ କ'ଣ ପ୍ରାଇଜ୍ ପାଇଥିଲା, ତାର ମାର୍କ ଅଣ୍ଡରଲାଇନ୍ କରାହେଇଛି ସବୁ। ଦେଖନ୍ତୁ, ସାଇଡ଼୍ରେ କେଉଁଟାରେ ସ୍କେଚ୍ରେ ଦେଇଦେଇଛି, କେଉଁଥିରେ ପେନ୍ରେ ଦେଇଦେଇଛି। ଏଇଟା ହେଉଛି ସ୍ପନ୍ଦନ ଶିଶୁ ମହୋତ୍ସବର ତୃତୀୟ ସନ୍ଧ୍ୟା ଲେଖା ହେଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖି ଚାଲନ୍ତୁ। ତାପରେ ଆପରେ ମୋର କଥା ଅଛି, ଆପଣମାନେ ଶୁଣନ୍ତୁ। କିଛିଟା ଆପଣମାନଙ୍କୁ ମୁଁ କିଛି କହିଛି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏଇ ଭିଡ଼ିଓଟିରେ ଏଇଟା ପାଇବେ କି ବା ମାନେ ଏଇଟା ହେଉଛି ତାଙ୍କ ସ୍କୁଲର ଚିନ୍ମୟ ଇଂରାଜୀ ବିଦ୍ୟାଳୟର। ଦେଖନ୍ତୁ, ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ 24ତମ ବାର୍ଷିକ ଉତ୍ସବର ପେପରଟି ପେପରରେ ବାହାରିଥିଲା, ତାଙ୍କ ପ୍ରୋଗ୍ରାମ କରାହେଇଛି। ଏଇଟା ଦେଖନ୍ତୁ, 24ତମ ବାର୍ଷିକ ମହୋତ୍ସବର ଏଇଟା ହେଉଛି ଚିନ୍ମୟ ସ୍କୁଲର। ତ ତାର ଫଟୋ ବି ବାହାରିଛି, ଦେଖନ୍ତୁ, ସେଇଠି ମାର୍କରରେ ଦିଆହେଇଯାଇଛି ଆଉ ଅରେଞ୍ଜ କଲର୍ ମାର୍କରରେ ଏଠି ଗାର ଟଣା ହେଇଯାଇଛି, ଦେଖିଲେ। ତାପରେ ଏବେ ଚାଲନ୍ତୁ, ମୁଁ କିଛି କହୁଛି, ଆପଣମାନେ ଶୁଣନ୍ତୁ।
ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚୟ, ଆଉ ମୋର ଆଶା ବିଶ୍ୱାସ ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେଠୁ। ଭଲ, ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବେ ଭୁଲିବେନି, କାହିଁକି ନା ଭିଡ଼ିଓଟି ଦେଖିବା ଆଗରୁ ଆପଣମାନଙ୍କ ସବସ୍କ୍ରାଇବ୍ ନିହାତି ଆବଶ୍ୟକ। ସବସ୍କ୍ରାଇବ୍ ବଢ଼ାନ୍ତୁ ଆଉ ତାପରେ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଉ ଭିଡ଼ିଓଟି ଯଦି କିଛି କେଉଁଠି ଖରାପ ରହୁଛି କି କେଉଁଠି କିଛି ମୁଁ ଖରାପ କହିଛି କି କିଛି କରିଛି, ଆପଣମାନେ କମେଣ୍ଟ ଦିଅନ୍ତୁ, ବିନ୍ଦାସ ଦିଅନ୍ତୁ, କାହିଁକି ମୁଁ ଜାଣିବି ଯେ ମୋର କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। କାହିଁକିନା ଆମେମାନେ ଏଇ ଭିଡ଼ିଓ ଯେଉଁ କରୁଛୁ ଆମେ ୟୁଟ୍ୟୁବରେ, ଯେଉଁ ୟୁଟ୍ୟୁବରେ ଛାଡ଼ିବାର ମାନେ ହେଉଛି ଆମେ କିଛି ବି ଶିଖୁଛୁ। ଆପଣମାନଙ୍କର ଭଲ କଥା କେଉଁଠି ଯଦି କମେଣ୍ଟରେ ଭଲ ସଜେସନ୍ ଦେବେ, ତାହେଲେ ଆମେ ବି ଯେଉଁଟା ନ ଜାଣିଥିବୁ ଆମେମାନେ ବି ସେଇଟା ଜାଣୁଛୁ, ଶିଖୁଛୁ, ଆମେମାନେ ବି କିଛି ଶିଖୁଛୁ। ନାହିଁ କି ଆମେ ଖାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଆମର ଜ୍ଞାନ ଦେଉଛୁ, ସେମିତି ନାହିଁ। ଆପଣମାନେ ଆମ ଆପଣମାନଙ୍କ ଠାରୁ ବି ଆମେମାନେ ଶିଖୁଛୁ। ତ ଆପଣମାନେ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ କେଉଁଟା ଭଲ ଲାଗିଲା, କେଉଁ ଭିଡ଼ିଓଟି କ'ଣ କେଉଁ ଜାଗାରେ ଭଲ ଲାଗିଲା, ଆଉ ମୋ କଥାରେ କେଉଁଠି ଖରାପ ଲାଗିଲା, ତ ଆପଣମାନେ ସବୁ କମେଣ୍ଟ ଦିଅନ୍ତୁ। ତାହେଲେ ନା ମୁଁ ଜାଣିବି ମୋର ଭିଡ଼ିଓଟି ଆପଣମାନଙ୍କ ପାଖକୁ କେତେ ମନ ଛୁଉଁଛି, କେତେ ଖରାପ ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଆଜିର ଏବେର ଭିଡ଼ିଓରେ ହେଉଛି ମୋ ପୁଅର ଯେଉଁ ପ୍ରାଇଜ୍ର ଭିଡ଼ିଓଟି ଦେଇଥିଲି ସବୁ ମୁଁ ଯେଉଁ ଏଇ ଯେମିତି ଆଗର ଭିଡ଼ିଓଟି ମୁଁ ଦେଲି, ରିସେଣ୍ଟ ଯେଉଁ ଆଗର ଭିଡ଼ିଓଟି ଦେଖିଲେ ଆପଣମାନେ, ଆଲବମ୍ ମୁଁ ସଞ୍ଜବେଳେ ଖେଳଉଥିଲି ମଝିରେ ମଝିରେ, ବାହାଘରର ଆଲବମ୍ ହେଲା ସେତେବେଳେ ତ। ଏବେ ତ ପେନ୍ଡ୍ରାଇଭ୍ ହେଇଗଲାଣି, କିଛି ଜିନିଷ ହେଲେ ଷ୍ଟୋରେଜ୍ ହେଇଯାଉଛି, କିନ୍ତୁ ଆଗରୁ ତ ଆଲବମ୍ରେ ସବୁ ଯାହା ଫଟୋ, ବହୁତ ପୁରୁଣା ଆଲବମ୍ ଥିଲା। ଆଉ ମାନେ ଘରୁ ଆଣିଥିଲି ଯେଉଁ ଆଲବମ୍, ଆଉ ବାହାଘରର ଫଟୋ ହେଲା, କେତେବେଳେ ପୁଅର ଫଟୋ ହେଲା, କେତେବେଳେ ଛୋଟ ଛୋଟ ବେଳର ଫଟୋ ହେଲା, ସବୁ ଦେଖେ ମଝିରେ ମଝିରେ। ମୋତେ ହସ ବି ଲାଗେ, ମୋ ଛୁଆମାନେ ଏମିତି ଥିଲେ ସେମିତି ଥିଲେ କହିକି ମଝିରେ ମଝିରେ ଦେଖେ। ତ ଆଜି ତାର ପାଳି ପଡ଼ିଥିଲା। ଆଉ ମୁଁ ବସିକିନି ସଞ୍ଜବେଳେ ବସିକିନି କିଛି କାମ କରିବା ଘର ଭିତରେ କରିବି, ସିଲେଇ ଫିଲେଇ କରୁଥିଲି କାମ। ଆଉ ତାପରେ ଆଗ ଭିଡ଼ିଓରେ ବି ମୁଁ କହିଛି, ସେଇ ଆଲବମ୍ ଦେଖୁ ଦେଖୁ ତ ମନେ ପଡ଼ିଗଲା। ତ ମୋର ସ୍କୁଲ ବେଳର ଫଟୋଟା ବି ମୁଁ ଦେଇକି ଗୋଟେ ଭିଡ଼ିଓଟି ଆପଣମାନଙ୍କ ପାଖକୁ, ତ ତା ଆଗ ଭିଡ଼ିଓରେ ଆପଣମାନେ ଦେଖିଲେ। ତାପରେ ଏବେ ଏଇ ଭିଡ଼ିଓରେ ମୁଁ ଦେଉଛି ମୋର ପୁଅର, ମାନେ ବଡ଼ ପୁଅର ପ୍ରାଇଜ୍ର ସଫା, ପ୍ରାଇଜ୍ର ସେଲ୍ଫଟା, ଏଗୁଡ଼ାକ ସବୁ ତ ମୁଁ ଭିଡ଼ିଓରେ ଦେଇଦେଇଛି, ଆଉ ବେଶୀ ଦେଉନି ସେଇଟାକୁ ଦଉନି ମୁଁ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ଯେତେଟା ଫଟୋ ଦେଇଛି, ମାନେ ଯେତେବେଳେ ବାବୁନା କେଉଁଠି ଯାଇଥାଏ ଡ୍ରଇଂ ପାଇଁ, ପ୍ରାଇଜ୍ ପାଇଁ, ମୁଁ ପେପର ତ ସବୁବେଳେ ପଢ଼େନି, ଆମର ସମାଜ ପେପର ଆମର ମଗଉ, କିନ୍ତୁ କେତେବେଳେ ତା ବାପା ପଢ଼ୁଥିବେ କି ବାବୁନା ଆଖିରେ ପଡ଼ିଗଲା କି ମୋ ଆଖିରେ ପଡ଼ିଗଲା, ଦେଖେ ବାବୁନାର ଫଟୋ ଆସିଛି, ପେପରରେ ଆଉଟ୍ ହେଇଛି, ତ ମୁଁ ସେଇ ଫଟୋଟାକୁ କଟ୍ କରିଦିଏ। କଟ୍ କରିଦେଇକିନି ସେ ଆମର ଆଲବମ୍, ଯେଉଁ ଆଲବମ୍ଟି ମୁଁ ଏବେ ଦେଖେଇଛି ଫଟୋରେ, ଭିଡ଼ିଓରେ ଦେଖାଉଛି ଏଇ ଯେଉଁ ଆଲବମ୍ ଗୁଡ଼ାକ, ତ ସେ ଆଲବମ୍ ବହୁତ ପୁରୁଣା ହେଇଗଲାଣି, ତାର ଅଠା ଗୁଡ଼ାକ ସବୁ ଛାଡ଼ିଗଲାଣି। ତ ମୁଁ ସେଇଥିରେ ଗୋଟେ ବୁଦ୍ଧି ଖର୍ଚ୍ଚ କରିକି ତାକୁ ପେପରରେ ମୁଁ ଅଲଗା ଜାଗାରେ କାହିଁକି କେଉଁଠି ରଖିବି, ହଜିଯିବ ବୋଲି କହିକି ମୁଁ ତାକୁ ଅଠାରେ ଦେଇକି ସବୁ ସଠେଇ ଦେଇଛି, ମାନେ ଷ୍ଟିକ୍ କରିଦେଇଛି। ଆଉ ତାପରେ ସେ ଆଲବମ୍ର ମୁଁ ଦେଖେଇ ଦେଉଛି ଗୋଟେ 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 ଫଟୋ, ଯେଉଁଟାକି ବାବୁନା ଯେଉଁଠି ପେପରରେ ବାହାରିଥିଲା, ଫଟୋ ବି ଅଛି, ତାର ରାଉଣ୍ଡ ଦେଇଦେଇଛି, ଆଉ କେଉଁ ଇୟରରେ ସେଇ କେବେ ପାଇ, ଏଇ ପେପରଟିର କେବେ ପାଇଥିଲା ପ୍ରାଇଜ୍, ତାର ଇୟରଟା ବି ମୁଁ ଲେଖିଦେଇଛି। ଆଉ ଆପଣମାନେ ଦେଖି ଦେଖି ଚାଲନ୍ତୁ। ଆଉ ଯେଉଁଠି ବାବୁନାର ମୁଁ ରାଉଣ୍ଡ ରାଉଣ୍ଡ ବୁଲେଇଛି, ସେଠି ବାବୁନାର କିଛିଟା ଜାଗାରେ ଫଟୋ ବି ଅଛି। ତ ଆପଣମାନେ ଦେଖନ୍ତୁ ବାବୁନା କେତେ କେତେ ଜାଗାରେ। ଆଉ ମାର୍କରରେ, ଅରେଞ୍ଜ କଲର୍ ମାର୍କରରେ ମୁଁ ଦେଇଦେଇଛି, ସ୍କେଚ୍ରେ ଆଉଟଲାଇନ୍ ଦେଇଦେଇଛି, ଯେଉଁଟାକି ବାବୁନାର ନାଁଟା ପଢ଼ିବାକୁ ସୁବିଧା ହେବ ବୋଲି। ସେଟା ମୂଳରୁ ହିଁ ମୁଁ କରିଥିଲି, ନାଇଁ କି ମୁଁ ଏବେ ଭିଡ଼ିଓଟି କରୁଛି ଆପଣମାନଙ୍କ ପାଖକୁ ବୋଲି ଏଇଟା ଗାର ଦେଇଛି, ସେମିତି ନାହିଁ। ମୁଁ ଆଗରୁ ହିଁ ଆଲବମ୍ରେ ଲଗେଇକିନି ରଖିଥିଲି। ଆଜି ମୁଁ କହିଲି ନାଇଁ, ଆଜି ଏଇ ଭିଡ଼ିଓଟି ମୁଁ ଦେବି, କାରଣ ମୋ ପୁଅର ଯେଉଁ ପ୍ରାଇଜ୍ର ଯେଉଁ ପେପରରେ ବାହାରିଛି, ଆଉଟ୍ ହେଇଛି, ତ ତାକୁ ବି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଇଗୁଡ଼ାକ ବାବୁନା ଦେଖନ୍ତୁ, ବାବୁନାର ମାନେ ଚିନ୍ତାଧାରା କି କୌଣସି ଜିନିଷ ଏବେ ଦେଖନ୍ତୁ, ଏତେ ମୁଁ ଏତେ ଏତେ 300 400 ଭିଡ଼ିଓ, କେତେ ଭିଡ଼ିଓ ମୋର ହେଲାଣି, 300 400 ଭିଡ଼ିଓ ମୋର ହେଲାଣି। ବାବୁନାର ଦେଖିବେ ମେଟ୍ରିକରେ କେଉଁ ଡିଭିଜନ୍ ପାଇଥିଲା, ମେଟ୍ରିକରେ ମାର୍କ କ'ଣ ଥିଲା, ସେ ବହୁତ ଭଲ ପଢ଼େ, କିନ୍ତୁ ତା ମାର୍କ ହେଲା, ତା ଇଏ ହେଲା କି ଏନ୍ଆଇଟିରେ କେମିତି ସେ ପାଇଲା, କ'ଣ କଲା, ସେ ବିଷୟରେ ମୁଁ କିଛି କହିନି। କାରଣ ସିଏ ସେଇଗୁଡ଼ାକ ସବୁ ଚାହେଁନି, କହିବ କ'ଣ ଜଣେଇବ ଏଇଗୁଡ଼ାକ ସବୁ ଯେବେ। କିନ୍ତୁ ମା ମନ ତ ମାନେ ଖୁସି ଲାଗେ, ପ୍ରାଇଜ୍ଟା ଦେଲି, ଇଏ କଲି ତାକୁ, ମୋ ନିଜ ଇଚ୍ଛାରେ ହିଁ ମୁଁ ତାକୁ ସବୁ ସେ ପ୍ରାଇଜ୍ ଯେତେବେଳେ ସଫା କରୁଛି, ଇଏ କରୁଛି, କେତେ ଖୁସି ଲାଗୁଛି। ଏଇ ଆଜି ପାଳି ପଡ଼ିଲା ଆମର ଆଲବମ୍ରୁ ପେପରର ସବୁ ଦେବା ପାଇଁ। ତ କେତେ ଦିନ ହେଲାଣି ସେଗୁଡ଼ା 2012-13ର ମାନେ ପେପର ସବୁ ଲଗା ହେଇଛି, କିନ୍ତୁ ମୁଁ ଏତେଟା ଭିଡ଼ିଓ ଛାଡ଼ିଲିଣି, କିନ୍ତୁ ବାବୁନାର ଏଇଟା ମୁଁ ଛାଡ଼ି ନଥିଲି। କାରଣ ବାବୁନା ବି କେବେ ବି ତା ମାର୍କ ହେଲା, ଇଏ ହେଲା, ଏସବୁ ଏତେ ଜଣା, ମା ବାପାଙ୍କୁ ଫୋନ୍ କରିକି ଜଣାଏ, ମା ବାପାଙ୍କ ସାଙ୍ଗରେ ସେ ଖୁସି ବି ହୁଏ, ଆଉ ଆହୁରି ଭଲ ହେଇଥାନ୍ତା ବୋଲି କହିକି ମନ ବି ଦୁଃଖ କରେ। କେବେ କେବେ ଗୋଟେ ହାଫ୍ ମାର୍କ ବି କମିଗଲେ ମନ ଦୁଃଖ କରେ। କିନ୍ତୁ ଏଇ ଭିଡ଼ିଓରେ ମୁଁ କେବେ କହିନି ମେଟ୍ରିକରେ ଏତିକି ପାଇଥିଲା କି ଆ ଦେହରେ ଏତିକି ପାଇଥିଲା, ସେଗୁଡ଼ାକ ଏତେ ବାବୁନାକୁ ପସନ୍ଦ ନାହିଁ। ମୁଁ ହିଁ ଖୁସିରେ, ମୋତେ ଖୁସି ଲାଗେ ବୋଲି ମୁଁ ବାବୁନାର ଭଲ ମନ୍ଦ ଯାହା ବି ତାର ଆଚିଭମେଣ୍ଟ ଗୁଡ଼ାକ ସବୁ ମୁଁ ଦେଖେଇକି ଆପଣମାନଙ୍କୁ ସେୟାର କରୁଛି। ମୋ ପୁଅର କିଛିଟା ପାଠପଢ଼ା ହେଲା, କିଛିଟା ଭଲ କଥା ହେଲା, ଡ୍ରଇଂ କେମିତି କରେ, କ'ଣ କରେ, ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଆପଣମାନେ ଯେଉଁଟା ବି ମୁଁ ଦେଖାଉଛି, ମୋର ନିଜର ନିଜର ସବୁ ଘରର ହେଲା, ମୋ ହଜବେଣ୍ଡର ହେଲା, ମୋ ଛୁଆମାନଙ୍କର ହେଲା, ତାଙ୍କର ସବୁ ଟିକେ ଟିକେ କଥା କହିକିନି ମୁଁ ଯେଉଁ ଦେଉଛି। ଆଉ ଏଇ ଯେଉଁ ପେପର ଆଉଟ୍ ହେଇଛି, ମୁଁ ତାର ଫଟୋ ଗୁଡ଼ାକ ବି ସବୁ ଯେଉଁ ଧୀରେ ଧୀରେ ଦେଇଛି, ଆପଣମାନେ ଦେଖି ଚାଲନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ବାବୁନା ତ ହଷ୍ଟେଲରୁ ମଝିରେ ମଝିରେ ଆସେ, ଆଉ 2 ଦିନ 3 ଦିନରେ ଥରେ ଆସେ। ତାପରେ ଘଣ୍ଟେ 2 ଘଣ୍ଟା ପାଇଁ ଆସିକିନି ରହିବ। ଆଜି କେବେ କେବେ ଆସିକି ବୁଲିକି ପଳାଏ, କେବେ କେବେ ଗୋଟେ ରାତି ରହିବ, ସକାଳକୁ ପଳାଏ, ଏମିତି କରେ। ପୁରା ତ ରହିପାରୁନି, କିନ୍ତୁ ପାଖରେ ଅଛି ବୋଲି ଆମେ ତାକୁ କେବେ ଆଉ 2 ବର୍ଷ ସରିଗଲେ ଗୋଟେ ଚିନ୍ତା ଯିବ। ରାତିରେ ନିଦ ହୁଏନି, ଛୁଆ ବାହାରେ ଥିଲେ ବହୁତ ଚିନ୍ତା ହୁଏ। ଆଉ ଏଇଟା ମୋର ୟୁଟ୍ୟୁବରେ ମୁଁ ଏଇଟା ଯେଉଁ ଗୋଟେ ପ୍ଲାଟଫର୍ମଟା ଅଛି, ଦେଖନ୍ତୁ, ମୁଁ ଏଇଥିରେ ଏନଗେଜ୍ ରହୁଛି। ମୁଁ ଏଇଥିରେ ଇଏ ଯେକୌଣସି କଥା ମୁଣ୍ଡକୁ ଆସିଯାଉଛି, ଆ ଦେହରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ କି ଆପଣଙ୍କ କମେଣ୍ଟ ପଢ଼ିଲେ, ଆପଣମାନଙ୍କର କମେଣ୍ଟର ଉତ୍ତର ଦେଇକି, ନିଜେ ଭିଡ଼ିଓ କରିକି, ନିଜେ ଗୀତଟେ ଆଜି ମୁଁ ଧରାଯାଉ ଶୁଣିଲି, ଶୁଣିଲା ପରେ ମୁଁ ତାକୁ ଟିକେ ଗୋଟେ ଥର ଦୁଇଥର ଗାଇଲା ପରେ ମୁଁ ଆପଣମାନଙ୍କ ପାଖକୁ ପଠାଉଛି। ସେଇଥିରେ ଯେଉଁ ଟାଇମ୍ଟା ସ୍ପେଣ୍ଡ ହେଉଛି, ତ ଅଲଗା ଅଲଗା ଆଡ଼କୁ ମନଟା ନଯାଉ, ଏଇଥିରେ ହିଁ ମନଟା ଥାଉ। ଆଉ ସବୁବେଳେ ଯେଉଁଟା ମୁଁ ଧରାଯାଉ ଶିଖିଛି, ଆଜ ମୁଁ କାହିଁକି ତା ଅଲଗା ଆଡ଼େ ମନ ଦେଇକି ଟାଇମ୍ ସ୍ପେଣ୍ଡ କରିବି? ମୋ ଛୁଆଙ୍କ କଥା, ମୋ ସ୍ୱାମୀଙ୍କ କଥା, ମୋ ଘର କଥା, ତା କାହାକୁ ବି ଏବେ କାମ ବ୍ୟସ୍ତବହୁଳ ଜୀବନରେ କାହାକୁ ବି ଗୋଟେ ମିନିଟ୍ ଟାଇମ୍ ନାହିଁ। ତ ମୁଁ ଏଇ ଯେଉଁ ଭିଡ଼ିଓ ଚ୍ୟାନେଲଟେ ଖୋଲିଲା ପରେ ମୋର ସବୁବେଳେ ମୁଣ୍ଡ ଥାଏ କି ଆ ପରେ କ'ଣ ଭିଡ଼ିଓ ଦେବି, ଆ ପରେ ମୁଁ କ'ଣ ଦେବି, ଆ ପରେ କ'ଣ ଦେବି, ଏମିତି ଟିକେ ନୂଆ ଟିକେ ଦେଲେ ଭଲ ଲାଗିବ, ଏମିତି ଟିକେ କରିଦେଲେ ଭଲ ଲାଗିବ, ଏମିତି କରିକିନି ମୁଁ ସବୁବେଳେ ମୁଣ୍ଡରେ ପୁରାଏ। ଆଉ ତାପରେ ଏଡ଼ିଟିଂ କଥା ବାକି ରହିଲା। ଏଡ଼ିଟିଂ ତ ମୁଁ ଏମିତି ନର୍ମାଲ ମୁଁ ଏବେ କରୁଛି। ଏଡ଼ିଟିଂ କେମିତି କ'ଣ କରନ୍ତି, ଇଏ କରନ୍ତି, ମୁଁ ୱାଇଏସ୍ ଦିଲୀପ, ୟୁପଷ୍ଟାର ଦିଲୀପଙ୍କର ଯେଉଁ ଚ୍ୟାନେଲ୍ ତିନିଟା ମୁଁ ସବସ୍କ୍ରାଇବ୍ ବି ତାଙ୍କର ସବସ୍କ୍ରାଇବର ଜଣେ। ଆଉ ତାଙ୍କର ଚ୍ୟାନେଲରୁ ମୁଁ ସବୁ ପ୍ରାୟ ଦେଖିକିନି ମୁଁ ଧୀରେ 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 ଏଡ଼ିଟିଂ ଧୀରେ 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 କରିବାକୁ ଶିଖୁଛି। ଆଉ ଆମର ୱିଙ୍ଗସ୍ କ'ଣ ନାଁଟା ଅଛି, ତ ତାଙ୍କର ବି ଏଡ଼ିଟିଂ ପ୍ରୋସେସଟା ମୁଁ ଦେଖେ, ଭଲ ଲାଗେ। ଆଉ ୟୁଷ୍ଟାର ୱାଇଏସ୍ ଦିଲୀପଙ୍କର ଦୁଇଟା ତିନିଟା ଚ୍ୟାନେଲ୍ ଅଛି, ତ ମୁଁ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛି। ଆଉ ମୋତେ ତାଙ୍କ ଭିଡ଼ିଓ ବହୁତ ଦେଖିବାକୁ ଭଲ ଲାଗେ। ଆଉ ତାଙ୍କର ଭିଡ଼ିଓରୁ ଦେଖିକି ହିଁ ମୁଁ କିଛି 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 କିଛିଟା ନିଜର ନିଜର ବୁଦ୍ଧି ରହିବା ଦରକାର ନିଜର। ମୁଁ ବି ମୋବାଇଲରେ କିଛି ଜାଣୁନଥିଲି, କିଛି କରିପାରୁନଥିଲି। ନିଜେ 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 ଧୀରେ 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 ନିଜର ଯଦି ଚେଷ୍ଟା ଥିବ, ଆପଣ କେଉଁଥିରେ ବି ହାର ମାନିବେନି। ଆମେମାନେ ବି ବୁଢ଼ୀ ହେଲୁଣୁ, ଆମେମାନେ ଆଉ ମାନେ ବୟସ କମ୍ ନାହିଁ ଆମର, ଆମ ଏଜ୍ ବି ହେଲାଣି ଆମର। ଦେଖନ୍ତୁ, ସେଇ ଏଇ ଏଜ୍ରେ ସ୍ତ୍ରୀ ଲୋକମାନେ କିଛି ବି କରୁନାହାନ୍ତି। ଏଇ ଏଜ୍ରେ ଭାବୁଛନ୍ତି ଆମେମାନଙ୍କର ବୟସ ହେଇଗଲାଣି। ଆମମାନଙ୍କର ପ୍ରାୟ ଦେଖିବେ, ଏ କ'ଣ ଏ ବୟସ ତ ହେଇଗଲାଣି, ଏଜ୍ ହେଲା ପରେ କ'ଣ ଏସବୁରେ। କିନ୍ତୁ ମୋର ସେସବୁ ଯେତେ ଯେତେ ବି ଆପଣମାନେ ଶିଖନ୍ତୁ, ଆଗକୁ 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 ଶିଖିବା ପାଇଁ ନୂଆ ନୂଆ କଥା, ନୂଆ ନୂଆ କଥା, ମରିବା ପର୍ଯ୍ୟନ୍ତ କିଛି ନା କିଛି ନୂଆ ନୂଆ ଶିକ୍ଷା ଥାଏ। ଗୀତ ହଉ, ନାଚ ହଉ, ଆପଣ ଯଦି ଚେଷ୍ଟା କରୁଛନ୍ତି ତାହେଲେ ସବୁଥିରେ ଆପଣ ହଁ ପୁରା ଉପରକୁ ବି ନ ଯାଇପାରନ୍ତି, ଶିଖରକୁ ଚଢ଼ି ନ ପାରନ୍ତି, କିନ୍ତୁ କିଛିଟା ଆପଣଙ୍କର ଧର ଯେଉଁ ମୁଁ ଗୋଟେ ଗୀତଟେ ମାନେ ଶିଖିଥିଲି, ବାପା ମାଆଙ୍କ ଘରେ ଶିଖିଥିଲି। ଆସିଲା ପରେ ଶାଶୁଙ୍କ ଘରେ ଏକୁଟିଆ ମୋର ପାଇଲି। ଏକୁଟିଆ ପାଇଲା ପରେ ମୋର ଛୁଆ ପିଲା, ସ୍ୱାମୀ, ଘର ଏସବୁ କଥା ବୁଝିଲା ପରେ ମୁଁ ଡ୍ର କରିଦେଇଥିଲି। ତ ଟୋଟାଲ ଏଇ କରୋନା ପରଠାରୁ ଯେଉଁ ମୁଁ ଆରମ୍ଭ କଲି, ଯେତେବେଳେ ଡିପ୍ରେସନରେ ପଳେଇ ଯାଉଥିଲି, ଯେତେବେଳେ ଇଏ କରୁଥିଲି, ଲୋକ ଭାବିଲେ କ'ଣ କରିବା, କ'ଣ କରିବା, ଏଇଟାକୁ ମୁଁ ବାଛି ନେଲି। ଆଉ ତାପରେ ଯେତେବେଳେ ମୁଁ ଏଇ ଇଏଟାକୁ ଏଇପଟରେ ଟାଇମ୍ଟା ପାର କରେ, ମୁଁ ଭାବେ କି ମୋର ଯାହା ହଉ ଗୀତଟେ ମୁଁ ଗାଉଥିଲି ଯେଉଁଟା, ମୁଁ ଭାବେ କି ମୁଁ ସେଇଥିରେ ବହୁତ ମାନେ ବହୁତ ଆଗେଇ ଗଲି। କାହିଁକି ନା ମୁଁ ମନେ ମନେ ଭାବେ ମୋର ମୁଁ ମୋର ମୋ ଚିନ୍ତାଧାରା କଥା କହୁଛି। ମୁଁ ମନେ ମନେ ଭାବେ କି ମୁଁ ଯେଉଁଟା ପୁରା ବନ୍ଦ କରିଦେଇଥିଲି, ଏବେ ଯେଉଁ ଗୀତଟା ଗାଇକିନି ମୁଁ ମଲା ପର୍ଯ୍ୟନ୍ତ ଟିକେ ଟିକେ ଗୀତ ଗାଉଥିବି, ସେତିକି ତ ମୁଁ ନିଜେ ଖୁସି ହେବି ନା। ତ ମୁଁ ନିଜକୁ ଶାନ୍ତି ମିଳିବ କି ହଁ, ମୁଁ ଯାହା ହଉ ମୋ ଗୀତଟା ଲିଙ୍କରେ ଅଛି, ମୋ ଗୀତଟା ମୁଁ ନିଜେ ଗାଇପାରୁଛି। ଯାହା ହଉ କିଛି ମୁଁ ଠାକୁର ମା ସରସ୍ୱତୀଙ୍କ କୃପାରୁ ମୁଁ କିଛିଟା ଗାଉଛି, ସେଟା ଛାଡ଼ିନି। ଆଉ ଏତେ ଦିନ ପରେ ମାଆଙ୍କର କୃପା ଯଦି ନ ହେଇଥାନ୍ତା, ମାଆଙ୍କର ଆଶୀର୍ବାଦ ନ ହେଇଥାନ୍ତା, ଏତେ ଦିନ ପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ନିଜେ ଘରେ ବସିକି ବି ହଉ, ନିଜେ ବି ହଉ, ସେଇଟା ପୁରା ଡ୍ର ହେଇଯାଇଥିଲା, ପୁରା ବନ୍ଦ ହେଇଯାଇଥିଲା। ମୁଁ ନିଜେ ନିଜେ ଖାଲି, ଆଉ ଫାଷ୍ଟ ମୁଁ ଯେତେବେଳେ ମ୍ୟୁଜିକ୍ ଦେଲି, ସେତେବେଳେ ମୁଁ ଖାଲି ମ୍ୟୁଜିକ୍ ଦେଉଥିଲି, ପୁରା ପାଟି ବନ୍ଦ କରିକି ମ୍ୟୁଜିକ୍ ଦେଉଥିଲି। ତାପରେ ମୁଁ ତ କହିଛି, 1000 ସବସ୍କ୍ରାଇବ୍ ହେଲେ ମୁଁ ଯାଇକି କହିବି କେଉଁ ଲୋକଟିର, କେଉଁ ପିଲାଟିର, କେଉଁ ଛୋଟ ପିଲା କି ହଉ, ବୁଢ଼ା ହଉ, ବୟସ୍କ ହଉ, ସ୍ତ୍ରୀ ଲୋକ ହଉ, ଝିଅ ହଉ, କାହାର କଥାରେ ମୁଁ ପାଟି ଖୋଲିଲି। ତ ସେଇଟାର ନାଁ ଦେବି, କିନ୍ତୁ ମୁଁ ଏବେ ଦେବିନି। ପୁରା 1000 ସବସ୍କ୍ରାଇବର ହେଲା ପରେ ମୁଁ ଯାଇକି ସେ ନାଁଟି ଆଉ ଫଟୋଟି ମୁଁ ଦେବି। ତାଙ୍କ ଲାଗି ମୁଁ ମୁହଁ ଖୋଲିଲି ଆଉ ଆଗକୁ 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 ଗାଇଲି କି ଗୋଟେ ବ୍ଲଗ୍ରେ ମାନେ କହିବାଟା, ଯେଉଁ ମାନେ କହିକି ଯେଉଁ ବ୍ଲଗ୍ଟା ଦେବାଟା, ଭିଡ଼ିଓଟା କରିବା, ସେଇଟା ମୁଁ କରିଲି। ତ ଆପଣମାନଙ୍କୁ ସେ ଯଦି ଏଇ ଭିଡ଼ିଓଟି ଏତିକିରେ ରହିଲି, ତାପରେ ସବସ୍କ୍ରାଇବ୍ ବଢ଼ାନ୍ତୁ ଆପଣମାନେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭୁଲିବେନି ସବସ୍କ୍ରାଇବ୍ ଦେବା ପାଇଁ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାନ୍ତୁ। ରହିଲି, ନମସ୍କାର। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବେ, ଲାଇକ୍ଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।